ଜନ ପ୍ରଜାଙ୍କର ମନକୁ ଉତ୍ସାହିତ କରୁଛି।
ଝରି ରେ ଝର ସିନି ବିନି ଉଦେ ତୋରା, ଝରି ରେ ଝରା କରିଦେଲ ନ ବାଉରା। ତୁମ ଲାଗି ମାଇ ଜୁମା ପହରା, ତୁମ ଲାଗି ମାଇ ଜୁମା ପହରା, ଝରି ରେ ଝରା କରିଦେଲ ନ ବାଉରା, ଝରି ରେ ଝରା କରିଦେଲ ନ।
ଝରିରେ ଝରା କରିଦେଲ ନ ବଉରା,
ତୁମ ଲାଗି ମାଇ ଜୁମା ପହରା,
ତୁମ ଲାଗି ମାଇ ଯୁବା ପହରା,
ଝରି ରେ ଝରା କରିଦେଲ ନ ବାଉରା।
ଝରିରେ ଝରା କରିଦେଲ ନ ବଉରା।
ଗୋ ରାଧା ମାଇ ଗୋ ମୋର,
ଗୋରାଧା ମାଇ ଗମର,
ମତେ ଭଞ୍ଜା ବଲି ଗାଏ କୁଲେ ଧର ମାଇ ଗୋ ମୋର।
ମତେ ଭଞ୍ଜା ବୋଲି ଗାଏ କୁଲେ ଧର ମାଇ ଗମର।
ଦିନୁ ଦେଖିଛେ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଖଜର।
ଯେନ୍ ଦିନୁ ଦେଖିଛେ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆଣୁଛେ ଖଜର।
ଏ ମାଇ ନାଇଁ କର ମତେ ଗାଲି ଗୋ ମାଇ, ଆରେ ମୁଇଁ ପରେ ତୁମର ଗତି ନିଜର, ଆରେ ମୁଇଁ ପରେ ତୁମର ଗତି ନିଜର, ଫାଶୀ ବଜାର ଛାଡ଼ି ପିଉଛେ ବିୟର। ମାଇ ଗୋ ଛାଡ଼ି ଦେଲି ନା ମୋର ଘର ଦୁଆର,
ମାଇ ଗମର ଭଞ୍ଜା ଘର ଦୁଆର।
ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର,
ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର।
ଅଟାଲି ବିଡ଼ି ତୁମର ଗୋ ମାଇ, କଥା ମିଠା ମଧୁର।
ଅଣ୍ଟା ନିଡ଼ି ବିଡ଼ି ତୁମର ଗୋ ମାଇ, କଥା ତ ମିଠା ମଧୁର।
ନଦୀର ପାଣି ଝଲମଲ ଗୋ ମାଇ, ନଦୀର ପାଣି ଝଲମଲ,
ନଦୀର ପାଣି ଝଲମଲ ଗୋ ମାଇ।
ବଜାରେ।
ଷଣ୍ଢ ବାବୁ, ଏଇଟା ପାଲା ହଉଛି, ଏଇଟା ପାଲା ହଉଛି।
ଆଜ୍ଞା। ହବ ତ। ହୋଗା।
ଆପଣ ହଲୁଛନ୍ତି କାହିଁକି?
ହଲିବ ତ।
କିଏ ହଲିଲେ କାହିଁକି?
ଜୋରସୋର ହଲିବ।
ହଲିବା ବନ୍ଦ କର।
ଷ୍ଟାର୍ଟ କର।
କଣ ଷ୍ଟାର୍ଟ କରିବେ?
ସେଇଟା ଷ୍ଟାର୍ଟ କର।
ଏ ମା, ଆରମ୍ଭ କରିଦିଅ।
ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର,
ସଡ଼କେ
ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର।
ଅଟାଲି ବିଡ଼ି ତୁମର ଗୋ ମାଇ, କଥା ତ ମିଠା ମଧୁର।
ଅଣ୍ଟା ନିଡ଼ି ବିଡ଼ି ତୁମର ଗୋ ମାଇ, କଥା ତ ମିଠା ମଧୁର।
ନଦୀର ପାଣି ଝଲମଲ ଗୋ ମାଇ, ନଦୀର ପାଣି ଝଲମଲ,
ନଦୀର ପାଣି ଝଲମଲ ଗୋ ମାଇ, ନଦୀର ପାଣି ଝଲମଲ। ବାଇ ରହ, ଅଭଦ୍ର ମଣିଷ ଛୁଆ।
ଖସି ପଡୁଛି ତ। ବଦମାସ, ଖସିବୁନି।
ତୋ ମୁଣ୍ଡରୁ ଟୋପିଟା ମୋ ମୁଣ୍ଡରେ ପଡୁଛି ନାଇଁ?
ଦେଖ କେମିତି application.
Sit down in your ତ୍ରିପାଲ।
Yes sir.
ବସ, ଝଗଡ଼ା କରିବନି, ଗାଇ ଦିଅ ମା।
ନା।
ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର,
ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର।
ଅଟାଲି ବିଡ଼ି ତୁମର ଗୋ ମାଇ, କଥା ତ ମିଠା ମଧୁର।
ଅଣ୍ଟା ନିଡ଼ି ବିଡ଼ି ତୁମର ଗୋ ମାଇ, କଥା ତ ମିଠା ମଧୁର।
ନଦୀର ପାଣି ଝଲମଲ ଗୋ ମାଇ, ନଦୀର ପାଣି ଝଲମଲ,
ନଦୀର ପାଣି ଝଲମଲ ଗୋ ମାଇ, ନଦୀର ପାଣି ଝଲମଲ।
ଆଖିନେ କଲା କଜଲ ଗୋ ମାଇ, ଚେହେରା ପଦମ ଫୁଲ।
ଆଖିନେ କଲା କଜଲ ଗୋ ମାଇ, ଚେହେରା ପଦମ ଫୁଲ।
ସବୁବେଳେ ଭାବୁଥିବି କଥା ତୁମର, ସନ୍ତେ ଗାଏ ପିନ୍ଧେଇ ଦେତି ଗଲାର ହାର।
ଆରେ ଉଠିବି।
ସବୁବେଳେ ଭାବୁ କତୁବେଲେ ତିନେ ନେତି ଗଲା ହାର ହାର।
ଆରେ ମୁଇଁ ଭାଣ୍ଡିଆ କଳା ଭମର,
ଭମର ଗୋ ମାଇ,
ଆରେ ସବୁ ଫୁଲେ ମାଇ ମୋର ତ ଘର, ଆରେ ସବୁ ଫୁଲେ ମାଇ ମୋର ତ ଘର, ଗାଈ ଚରା ଚାରି ତୁମର ହେଲି ଡ୍ରାଇଭର। କେନେ ଗେଲେ ମତେ ପୁରା ମାର,
ଗେଲେ ଗେଲେ
ହଁ,
ମୁଁ ତମ ମାଇଁ, ମୁଁ ତମ ମାଇଁ।
ନାଇଁ ଗୀତ
ଏଇଟା ପାଲା ହଉଛି ଦେଖ।
ପାଲା
ଅଲାଜୁକ, ଲାଜ ଲାଗୁନି ଦାନ୍ତ ଦେଖଉଛ?
କାଇଁ ମୋର ହଉନି କି?
ପ୍ରଥମରେ ଆସିଲ ଷଣ୍ଢ ବାବୁ ବୋଲି ସମ୍ମାନ ପାଇଲ, ଭଲ କାମ କଲ, ଭଲ କାମ କଲ।
କରେକ୍ଟ କରିବିନି।
ବର୍ତ୍ତମାନ ଦ୍ୱିତୀୟରେ ଏଇଟା ତମର କୋଉ ବେଶ?
ଆରେ
ଦ୍ୱିତୀୟରେ ଏଇଟା ତମର କୋଉ ବେଶ?
ଏଇଟା ଗଞ୍ଜା ବେଶ।
ରହ, ଏଇଟା ଗଞ୍ଜା ବେଶ। ଗଞ୍ଜାର ଏଇଟା କଣ?
ଚୂଳ, ଚୂଳ, ଲାଞ୍ଜ।
ଗଞ୍ଜାର ଏଇଟା ଚୂଳ। ଆଉ ଏଇଟା କଣ? ଆଚ୍ଛା ଆଜ୍ଞା, ରୁହ, କିଏ
ହଁ, ଏଇଟା ଚୂଳ। ହଁ, ନାଇଁ, ଏଇ ମୋର। ହଁ,
ଆଜ୍ଞା? ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ଗଞ୍ଜା ଅଭିନୟ କରୁଛନ୍ତି ଷଣ୍ଢ ବାବୁ।
ଦେଖ ମାଇକି ଭଦ୍ର କି କାଇଁ ପୁଁ ପୁଁ କରିବ?
କିଏ ମାଇକି ଅଭଦ୍ର? ଆଜ୍ଞା, ଯେକୌଣସି ଜୀବଜନ୍ତୁ ହୁଅନ୍ତୁ ନା କାହିଁକି, ତାଙ୍କର ଗୋଟାଏ ଗୋଟାଏ ମହତ୍ଵ କାମ ଥାଏ।
ସାରେ କୁହନ୍ତୁ, ଅଛି ନା?
ମହତ୍ଵ କାମ ଅଛି।
ହୁଁ,
ଦେଖ, ଜ୍ଞାନୀ ବାପା ଜଣେ ଆମର ଗାନ୍ଧୀ ଆଣ୍ଠୁ ଲୁଚା ଧୋତି ପିନ୍ଧିକି ବସିଛନ୍ତି।
ଆଚ୍ଛା ଆଜ୍ଞା,
ହେଲା, ଏବେ ବି ଗାନ୍ଧିଜୀ ନୀତି ଅଛି।
ଅଛି ନା? ଆଉ ତିନିଟା ମାଙ୍କଡ଼ ହଁ,
ହେଲେ ରହ, ଯେତିକିର ମଣିଷ ସେତିକିରେ କଥାବାର୍ତ୍ତା କର।
ବାସ୍, ମୁଁ ଆଉ ଟିକେ ପାଉନି।
ହଉ ହେଲା। ଷଣ୍ଢ ବାବୁ, ଗଞ୍ଜାର ମହତ୍ଵ କାମ କଣ ଆଜ୍ଞା ମାନଙ୍କୁ ବୁଝେଇ ଦିଅ।
ସାରେ ଗଞ୍ଜାର
ଗଞ୍ଜା, ଗଞ୍ଜା, ହଁ
ସାରେ ଯୋଉ ଜାଗାକୁ ଦେଖି କାମ ସମ୍ବଲପୁରୀ ଛାଡ଼ି ଦିଅ, କଟକ ମାନେ।
ହଁ, ନା ନା ନା, ଏଇଠି କୁହ, ମୁଁ ଯାହା କହୁଛି ସେଇଟା କୁହ।
ସାରେ
ଗଞ୍ଜାର ମହତ୍ଵ କାମ କଣ?
ମହତ୍ଵ କାମ କହିଲେ ଚୈତ୍ର ମାସ ଶେଷ ମଙ୍ଗଳବାରରେ ଯେନ୍ଟା ହେସି ତ
ଚୈତ୍ର ମାସର ଶେଷ ମଙ୍ଗଳବାରରେ କଣ ହୁଏ?
ଠଣ।
ଗଞ୍ଜାର ସେଇଟା ମହତ୍ଵ କାମ ନୁହଁ।
ଆଉ
ରାତ୍ରିର 3:30 ସମୟ ହୋଇଗଲେ ଗଞ୍ଜା ରାବ ଦେଇ କର୍ମଜୀବୀ ମଣିଷ ମାନଙ୍କର ନିଦ ଭାଙ୍ଗି ଦିଏ, କୂଳବଧୂ ମାନଙ୍କର ନିଦ ଭାଙ୍ଗି ଦିଏ।
ହଁ ହଁ।
ହେଲେ ଏ ଗଞ୍ଜାଟା ରାବି ପାରିବ?
ନିଶ୍ଚିନ୍ତ ନା, ମୋର ଇଆଡ଼େ ମାରୁ ଏମିତି
କୁଆଡେ ପିଟିବ? ହାତ କୁଆଡେ ମାରୁଛ? ହେଲେ ଏ ଗଞ୍ଜା ରାବି ପାରିବ?
ପାରିବ।
ରାବୁ, ଜାଣିବି ପ୍ରକୃତରେ ତମେ ଗଞ୍ଜା। ଏଇଟା କଣ ହଉଛି?
ଆରମ୍ଭ କରୁଛି।
ଆରମ୍ଭ କର। ହଁ, ସେଇଟା କଣ? ଆରେ ଏଇଟା କଣ ହଉଛି?
ଗଞ୍ଜା ନ ରାବିବା ପୂର୍ବରୁ ତା ଗୋଡ଼ ଆଉ ଡେଣା ଝାଡୁଛି।
ଓ, ଡେଣା ଝାଡୁଛି। ଆଚ୍ଛା, ରାବିଲା କେମିତି? ରାବିଲା କେମିତି?
ଆରେ ଷଣ୍ଢ ବାବୁ, ଗଞ୍ଜାଟା ତ ଏମିତି ରାବିଲା, କୁକୁଡ଼ାଟା କେମିତି ରାବିଲା?
ଚୁପ୍, ତୁ ବସ। କୁକୁଡ଼ା ରାବେ?
ହଁ ଆଜ୍ଞା, କୁକୁଡ଼ା ରାବେ।
କୁକୁଡ଼ା ରାବେ?
ହଁ ଆଜ୍ଞା।
ତୁ, ମୁଁ ଗର୍ଜନୀ ନୁହଁ, ମୋ ନାଁ ମଧୁସ୍ମିତା।
ଶାନ୍ତ ହୁଅ ଗର୍ଜନୀ। ମୁଁ ନାଁ ଧରୁନି ଆପଣଙ୍କର। ଶାନ୍ତ ହୁଅ କହିଲେ ଶାନ୍ତ ହୁଅ, ଗର୍ଜନୀ ଗର୍ଜନ କର ନାହିଁ, ଶାନ୍ତ ହୁଅ ଗର୍ଜନୀ।
ଶାନ୍ତ ହୁଅ। ଗର୍ଜନୀ ମାନେ କୁକୁଡ଼ା ରାବେ?
ହଁ ହଁ,
କୁକୁଡ଼ା ରାବେ କେତେବେଳେ ରାବେ, କେମିତି ରାବେ, ମୁଁ ଏପର୍ଯ୍ୟନ୍ତ ଜାଣିନି।
ସେ ଗଞ୍ଜା ଯେତେବେଳେ ରାବିଦେଲା ବୋଲୁଛ, ସେତିବେଳେ ସେ ବେଟି ଆଉ ସମ୍ଭାଳି ନେଇପାରେ।
ହଁ, କିଏ ବେଟି? ସମ୍ବଲପୁରୀ ଭାଷାରେ ବେଟି କହିଲେ ଝିଅ।
ହଁ, ହେ କୁକୁରା ସମ୍ଭାଳି ନେଇପାରେ ନାଇଁ,
କିଏ ସମ୍ଭାଳି ପାରିଲାନି? କୁକୁଡ଼ା ସମ୍ଭାଳି ପାରିଲାନି।
କୁକୁଡ଼ା କଣ କଲା?
ଶୋଇଥିଲା ଉଠି ପଡ଼ିଲା।
ଏଇଟା କଣ କଲା କୁକୁଡ଼ା? ଏଇଟା କଣ କରୁଛି?
ମାନେ ଶୋଇଥିଲା ଉଠି ପଡ଼ିଲା।
ହଁ, ହେଲେ ଏଇଟା କଣ କରୁଛି କୁକୁଡ଼ା?
ଆରେ ଗୋଡ଼ ହାତ ଟିକେ ସଲଖଉଛି, ଦେଖି ପକାଲା ହେଲେ ଗଞ୍ଜା ଅଛି, ଟିରି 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 ଚାଲିଗଲା।
ଗୋଡ଼ ହାତ ସଳଖ କରିଦେଲା। ଗଞ୍ଜା ଛିଡା ହେଇଛି। ଗଞ୍ଜା ପହଞ୍ଚିଗଲା, ଗଞ୍ଜା ପାଖରେ କୁକୁଡ଼ା ପହଞ୍ଚିଗଲା।
କୁକୁଡ଼ା ପହଞ୍ଚିଗଲା।
କେମିତି ରାବିଲା?
ଏ ତମକୁ ଖାଲି କର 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 କୁକୁଡ଼ା କହୁଥିଲା।
ବସ ବସ, ତମର ହଉଛି, ବସ।
କାଇଁ ମୋର ହଉନି କି?
ସଇଲା ଗୀତ ଗାଇବ।
ନା ଆଜ୍ଞା, ଅଛି।
ଅଛି ନା?
ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁ
ଥିଲି ଗୋ ମାଇ ସୁନାର ମୁକୁଟ ପିନ୍ଧୁଥିଲି,
ତୁମ ଝଟକା ଖାଇଲା ଦିନୁ ଗୋ ମାଇ,
କିନା ବିକା ସବୁ କଲି। ତୁମର ଝଟକା ଖାଇଲା ଦିନୁ ଗୋ ମାଇ, କିନା ବିକା ସବୁ କଲି।
କେନ୍ଦୁ ପତରିଆ ଟୋଲି ଗୋ ମାଇ, କେନ୍ଦୁ ପତରିଆ
ଆରେ
ଷଣ୍ଢ
ଟୋଲି ଗୋ ମାଇ।
କେନ୍ଦୁ ପତରିଆ।
ମୁଇଁ ରାଧା କେ ଝୁରି, ଆରେ ଶୁଖି ଗଲି ନ ମୁଇଁ ରାଧା କେ ଝୁରି, ଛନେ ଘରେ ହେଲେ ମତେ କର।